Hello friends, good afternoon, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ହେଲାଣି ଟାଇମ୍ ଆସିକି 1:10-15 ହେଇଥିବ, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ଯାଇକି ଝିଅକୁ ଛାଡ଼ି ଦେଇକି ଟ୍ୟୁସନ୍ରେ ଆସିଲି ଆଉ ଆସିକି ସାଙ୍ଗେ ସାଙ୍ଗେ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ଏବେ ସକାଳୁ ଟାଇମ୍ ହେଉନି ବ୍ଲଗ୍ ଷ୍ଟାର୍ଟ କରିବାକୁ, କାହିଁକିନା ସକାଳୁ କାମ ରହିଯାଉଛି, ହଜବେଣ୍ଡଙ୍କର ଅଫିସ୍ ରହୁଛି, ତାପରେ ରୋଷେଇବାସ କଲେ ଝିଅ ଖାଇଲେ ପିଇଲେ ସିଏ ଟ୍ୟୁସନ୍ ଯାଉଛି, ତ ବ୍ଲଗ୍ ଷ୍ଟାର୍ଟ କରିବାକୁ ଟାଇମ୍ ହିଁ ହେଉନି। ତ ମୁଁ କହିଲି ନାଇଁ, ଏମିତି ଏମିତି ହେଇକି ରହିଯାଉଛି, ତେଣୁ ମୁଁ ଯାଉଛି ଏବେ ବ୍ଲଗ୍ ଷ୍ଟାର୍ଟ କରିଦେବି, ତାପରେ ଦେଖିବା କଣ୍ଟିନ୍ୟୁ କରିବି ତ କରିବି, ନହେଲେ ନାହିଁ କାଲିକି କାଲି କଣ୍ଟିନ୍ୟୁ କରିବି। ଆଉ ତ ସେଇଆ ହିଁ ହେଲା, ମୁଁ ଆଉ ଆଗକୁ କଣ୍ଟିନ୍ୟୁ କରିପାରିଲିନି। ମୁଁ କିଛି ସମୟ ବ୍ଲଗ୍ ସୁଟ୍ କଲା ପରେ ଯାଇକି ଆଉ କଣ୍ଟିନ୍ୟୁ କରିହେଲାନି, ଯାଇକି ତା ପରଦିନ ନେକ୍ସଟ ଡେ ମୁଁ କଣ୍ଟିନ୍ୟୁ କରିଛି। ତ ଏଇ ବ୍ଲଗ୍ଟା ମୁଁ କାଲି ଯାଏଁ ବୋଲି କଣ୍ଟିନ୍ୟୁ କରିବି, ଆପଣମାନେ ଦେଖନ୍ତୁ। ତ ଏବେ ମୁଁ ଆରମ୍ଭ କରିଛି ଲୁଗାପଟା ଶୁଖାଶୁଖିରୁ। ସେ ରେଲିଂରେ ଯାହା ସେତକ ସବୁ ପଡ଼ିଛି, ତ କାଲିରେ ସେ କିଛି ଶୁଖିନି, ପୁଣି ଆଜିକି ବାହାରି ପଡ଼ିଥିଲା ସଫା ହେଇକି ଶୁଖିବା ପାଇଁ। ସେଗୁଡ଼ା ଆଗ ମୁଁ ଶୁଖେଇଦେବି, କାହିଁକିନା ମୁଁ ୱାସିଂ ମେସିନ୍ ଲଗେଇ ଦେଇକି ପଳେଇଥିଲି, ଆସିଲା ବେଳକୁ ଝିଅକୁ ଛାଡ଼ିକି ସଫା ହେଇଯାଇଛି ସବୁ। ମୁଁ ଲଗେଇ ଦେଇକି ପଳେଇଥିଲେ, ଆସିଲା ବେଳକୁ ସଫା ସବୁ ହେଇଯାଇଥିବ, ମୁଁ ଆସୁ ଆସୁ ଶୁଖେଇଦେବି। ତେଣୁ ଖରା ବି ପଳେଇ ଆସିଥିଲା ବାଲକୋନିକୁ ଟିକେ ଟିକେ। ମୁଁ କହିଲି ଆଗ ଶୁଖେଇଦିଏ, ତାପରେ ଯାଇକି ଆଉ ଅନ୍ୟ ଯାହା କାମ ଯାହା କରିବି। ଆଗ ମୁଁ ଲୁଗାପଟା ତାକୁ ଶୁଖେଇଦେବି, ତାପରେ ଯିବି ଆଉ ଯାହା କାମ କରିବା ପାଇଁ। ଆଉ ଏଠି ଖଟ ଉପରେ ଏଗୁଡ଼ା ମଧ୍ୟ ସବୁ ପଡ଼ିଛି, ଏଗୁଡ଼ାକ ମଧ୍ୟ ସବୁ ଚଉତିକି ଥୋଇବି, କାହିଁକିନା ସବୁ ଏଗୁଡ଼ା ଶୁଖିଯାଇଛି। ଆଉ କମ୍ବଳଟା ମୁଁ ଖରାରେ ପକାଇଥିଲି, ଟିକେ ଗରମ ହେଇଗଲେ ରାତିରେ ଘୋଡ଼େଇ ହେବା ପାଇଁ। ଆଉ ଏଠି ମଧ୍ୟ ଯେଉଁ ଲୁଗାପଟା ଷ୍ଟାଣ୍ଡରେ ଶୁଖେଇଥିଲି, ଖରା ସେପଟକୁ କମି ଯାଇଥିଲା, ତ ଷ୍ଟାଣ୍ଡଟାକୁ ମୁଁ ଇଆଡ଼ିକି ଆଣିଛି ହେରି। ଏପଟେ ଟିକେ ଖରା ପଡ଼ୁଛି, ତ ସେଥିପାଇଁ ମୁଁ ତୁଳସୀ ଗଛ ଆଡ଼କୁ ଷ୍ଟାଣ୍ଡଟା ଆଣିଛି ହେରି, ଏଠି ଥୋଇ ଦେଇଛି, ଟିକେ ଖରା ବାଜିଲେ ଶୁଖିଯିବ। ଆଉ ପବନ କେତେ ଜୋରସେ ହେଉଛି ଦେଖନ୍ତୁ। ଏବେ ଶୀତ ହେଲାଣି, ମାନେ ଏମିତି ପବନ ସବୁବେଳେ ହିଁ ହେବ। Hello friends, good afternoon, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆଉ ସମସ୍ତେ ଭଲରେ ରହିବା ବି ଦରକାର, କାହିଁକିନା ଏବେ ତ ଯେଉଁ ଓମିକ୍ରନ୍ ଆସିଲାଣି, ଆଉ ଗୋଟେ କରୋନାର ଭାଇରସ୍, ତେଣୁ କହୁଛନ୍ତି ତ ଏଇଟା ଟିକେ ଡେଲ୍ଟାଠୁ ଟିକେ ଭଲ ଭଲ ଡକ୍ଟରମାନେ କହୁଛନ୍ତି ଡେଲ୍ଟା ଏତିକି କ୍ଷତି କରୁଥିଲା, ଏଇଟା ସେତିକି କ୍ଷତିକାରକ ନୁହଁ ବୋଲି। ଦେଖାଯାଉ, ଏବେ ତ ଇଣ୍ଡିଆକୁ ବି ପଳେଇ ଆସିଲାଣି, ଜଣାପଡ଼ିବ ଆଗକୁ ଆଗକୁ କ'ଣ ହେଉଛି। ଆଉ ଏବେ ଟାଇମ୍ ହେଲାଣି ସେ 2:30। ଝିଅ ଟ୍ୟୁସନ୍ ଯାଇ ତାର ଆସିବା ଟାଇମ୍ ମଧ୍ୟ ହେଇଗଲାଣି। ସେ ଗଲାଣି ଗୋଟେ ବେଳୁ, ତାର ଆସିବା ଟାଇମ୍ ହେଇଗଲାଣି। ଆଉ 5-10 ମିନିଟ୍ ଗଲେ ଫୋନ୍ ଆସିବ ତାକୁ ଆସିକି ନେଇଯାଅ ବୋଲି। ତ ମୁଁ ଯିବି ଝିଅକୁ ଆଣିବା ପାଇଁ ଆଉ 5-10 ମିନିଟ୍ ପରେ। ଏବେ ସେ ଖାଇ ପିଇ ଦେଇକି ପଳାଉଛି। ମୁଁ ତା କ'ଣ କରୁଛି ନା, ସକାଳୁ ଏକାଥରେ ରୋଷେଇ କରିଦେଉଛି, ହଜବେଣ୍ଡଙ୍କ ପାଇଁ ରୁଟି ତରକାରୀ କରିଦେଉଛି ଆଉ ରାନ୍ଧି ଦେଉଛି, ଭାତ ଡାଲି ବି କରିଦେଉଛି, ତରକାରୀ ଭାତ ଡାଲି ସେ ଖାଇ ଦେଇକି ତାର ଅଫିସ୍, ସରି ଅଫିସ୍ କହୁଛି, ସେ ତାର ଟ୍ୟୁସନ୍ ପଳାଉଛି। ତାପରେ ଆସିଲା ପରେ ତାର ଭାତ ଖାଇବା ଚିନ୍ତା ଆଉ ନାହିଁ। ଏବେ ବି ଆମେ କ'ଣ କରୁଛୁ ନା, ଆଜି ଯାଇଥିଲୁ ଝିଅର ସ୍କୁଲରେ ଆଡ଼ମିସନ୍ କରିବା ପାଇଁ, ତାର ଆଡ଼ମିସନ୍ କରିଦେଇକି ମଧ୍ୟ ପଳେଇ ଆସିଲୁ। ଆମର ତା ଆଡ଼ମିସନ୍ କରିବାଟା ଲେଟ୍ ହେଇଗଲା, ଆଉ ଟିକେ ଜଲ୍ଦି ଆଡ଼ମିସନ୍ କରିବାର ଥିଲା, କିନ୍ତୁ କରୋନା ଯୋଗୁଁ ଛୋଟ ଛୁଆ କ'ଣ ବସିକି ଅନଲାଇନ୍ କ୍ଲାସ୍ ବୁଝିବ କି ନ ବୁଝିବ, ସେଥିପାଇଁ ଆଡ଼ମିସନ୍ କରିନଥିଲୁ। କିନ୍ତୁ ଯାହା ହଉ ପଛେ, ଆଉ କେତେ ବର୍ଷ ତାକୁ ଘରେ ବସେଇବୁ? ଆଉ ବସେଇ ହେବ ନା, ତାକୁ 5 ବର୍ଷ ହେଇଯିବ ଯାଇକି ଆର ବର୍ଷକୁ, ଏପ୍ରିଲ ମାସକୁ ତାକୁ 5 ବର୍ଷ ହେଇଯିବ। ତେଣୁ ହଜବେଣ୍ଡଙ୍କର ମୁଁ ଡିସାଇଡ଼୍ କଲି ଯେ ନାଇଁ, ତାକୁ ଆଉ ବସେଇବାନି ଘରେ, ସେ ଟ୍ୟୁସନ୍ ତ ଗଲାଣି, ତାକୁ ନେଇକି ସ୍କୁଲ ଆଡ଼ମିସନ୍ କରିଦେବା। ତଥାପି ସେ କ୍ଲାସ୍ 1କୁ ଯିବ ଏପ୍ରିଲ ମାସ ହେଇଗଲେ, ତେଣୁ ସେଇ 4 ମାସରେ ସେ କ୍ଲାସ୍ 1 ପାଇଁ ପ୍ରିପେୟାର ହେବ। ତେଣୁ ତା'ର ପ୍ରିପେୟାର କ୍ଲାସ୍ ହେବ। ଏବେ ଅନଲାଇନ୍ କ୍ଲାସ୍ ସେ କରିବ 9ଟା ନା 9:30ରେ, ଏମିତି 11ଟା ନା 12ଟା 15ରେ ଅନଲାଇନ୍ କ୍ଲାସ୍ ଚାଲିବ। ତେଣୁ ସକାଳୁ ଏବେ ମୋର ସେଡ୍ୟୁଲ୍ ପୁରା ଟାଇଟ୍ ହେଇଯିବ। ତ ଏଇଟା ହେଲା ଅପଡ଼େଟ୍। ଯାଇକି ଆମେ ଆଡ଼ମିସନ୍ କରିଦେଇକି ଝିଅର ପଳେଇ ଆସିଲୁ। ତାର ଟ୍ୟୁସନ୍ ସାଙ୍ଗେ ସାଙ୍ଗେ ଏବେ ସ୍କୁଲ ମଧ୍ୟ ଚାଲିବ। ଏବେ ଗୋଟେ ଧାରାରେ ସେ ପଡ଼ିଯିବ ମୋ ଝିଅ। ଆଉ ଯେଉଁ ସବୁବେଳେ ଖାଲି ଖେଳକୁଦ ଚାଲିଥିଲା, ଏବେ ସେତକ ତାର ବନ୍ଦ, ଏ ପାଠ ପଢ଼ା ହେବ। ସେ ପାଠ ପଢ଼ିଲେ, ପ୍ରିପାରେସନ୍ ତାର ହେଇଗଲା ପରେ ସେ କ୍ଲାସ୍ 1କୁ ଆଡ଼ମିସନ୍ କରିଦେବ। ତାର ଆଡ଼ମିସନ୍ କ୍ଲାସ୍ 1କୁ ଆର ବର୍ଷ ହେଇଯିବ ଏପ୍ରିଲ ମାସରେ। ତ ସେଇଟା ଗୋଟେ ଟେନସନ୍ ଥିଲା, ଆଡ଼ମିସନ୍ ଟେନସନ୍, ସେ ଟେନସନ୍ ଗଲା। ଆମେ ଅନଲାଇନ୍ ଫର୍ମ ପକାଇ ନଥିଲୁ, ଆମେ ଯାଇକି ଡାଇରେକ୍ଟ ସ୍କୁଲରେ ଆଡ଼ମିସନ୍ କରିଦେଇକି ପଳେଇ ଆସିଲୁ। ଏତିକି ହେଲା ଅପଡ଼େଟ୍ ଏବେର।
ମୁଁ ଏବେ ଯାଉଛି ଝିଅକୁ ଆଣିକି ଆସିବି, କାହିଁକିନା ସିଏ ପୁରାପୁରି ଅଥୟ ହେଇଯିବଣି। ମାମା କେତେବେଳକୁ ଆସିବ, ମୋତେ ନେଇକି ଯିବ। ଆଉ ମୁଁ ଯାଉଛି, ପୁଣି କ୍ଷୀର ବି ଘରେ ନାହିଁ, କ୍ଷୀର ବି ଆଣିକି ଆସିବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ନେକ୍ସଟ ଡେ ହେଇଗଲା। ଯେମିତି ମୁଁ କାଲି କହୁଥିଲି ମୁଁ ଭ୍ଲଗ୍ ଏଣ୍ଡ କରିପାରିବିନି ବୋଲି, ତ ନେକ୍ସଟ ଡେ ହେଇଗଲା। ଏବେ ସକାଳ ପୁରା ସକାଳୁ ସକାଳୁ 5ଟା 15 ଟାଇମ୍ ହେଇଛି। ମୁଁ ଆପଣମାନଙ୍କୁ ଘଣ୍ଟାରେ ଦେଖାଉଛି, କାହିଁକିନା ମୁଁ ଆଜି ପୁରାପୁରି ସକାଳୁ ଉଠି ପଡ଼ିଛି। ଏଠି ହଜବେଣ୍ଡ ଶୋଇଛନ୍ତି ଆଉ ଝିଅ ବି ଶୋଇଛି। କେହି ଉଠି ନାହାନ୍ତି, ଦିହେଁ ଯାକ ଶୋଇଛନ୍ତି। ଏବେ ମୁଁ ଏକୁଟିଆ ଉଠିଛି। ମୁଁ ଯିବି ଏବେ ରୋଷେଇ କରିବା ପାଇଁ, କାହିଁକିନା ଝିଅର ଆଜି 8ଟା ବେଳେ ଅଛି ଟ୍ୟୁସନ୍ ଆଉ ହଜବେଣ୍ଡଙ୍କର ବି 7:30ରେ ଅଫିସ୍ ଅଛି। ତ ସେମାନେ ଯିବେ, ସିଏ ଝିଅ ଟ୍ୟୁସନ୍ ଯିବ, ହଜବେଣ୍ଡ ଅଫିସ୍ ଯିବେ। ତ ଏବେ ମୁଁ ସକାଳୁ ସକାଳୁ ଉଠି ପଡ଼ିଛି, ରୋଷେଇ କରିବି ଆଗ, ତାପରେ ଯାଇକି ଆଉ ଯାହା। ଆଉ ଆଜି ସକାଳେ ମୋତେ ଜମା ବି ଟିକେ ବି ଫୁର୍ସତ ହେଉନଥିଲା। ତ ଏବେ ମୁଁ ଆସିଛି ଟିକେ ବାଲକୋନିରେ ଦେଖିବା ପାଇଁ ସକାଳ ହେଲାଣି କି ନାହିଁ। ସକାଳ ତ ହେଇନଥିବ। ସତରେ ବାଲକୋନି କବାଟ ଖୋଲିଲା ବେଳକୁ ସକାଳ ଜମା ବି ହେଇନଥିଲା, ପୁରା ଅନ୍ଧାର ଅଛି। ଏବେ ସକାଳ ବି ସକାଳ ଜମା ହେଇନି, ପୁରା ଅନ୍ଧାର ଅଛି। ଆଉ ଯୁଆଡ଼େ ବି ଦେଖିଲେ ସବୁ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଆମ ଗଳିଟା ମଧ୍ୟ ପୁରା ସୁନସାନ। ଏଇଠି ଯେଉଁ ଆଣ୍ଟିଙ୍କର ଦୋକାନଟା ଥିଲା, ମୁଁ ଗୋଟେ ଭ୍ଲଗ୍ରେ ଦେଖେଇଥିଲି, ସେ ଦୋକାନଟା ସକାଳୁ ସକାଳୁ ଖୋଲି ଦିଅନ୍ତି, କିନ୍ତୁ ଆଜି ଖୋଲି ନଥିଲେ। ଖରା ଦିନ ହେଲେ 5ଟା କ'ଣ 5:30ରେ ସେ ଦୋକାନ ଖୋଲି ଦିଅନ୍ତି, କିନ୍ତୁ ଆଜି ଖୋଲି ନଥିଲେ। ଏବେ ଥଣ୍ଡା ପଡ଼ିଲାଣି ନା, ତାଙ୍କ ଦୋକାନ ଖୋଲିଲା ବେଳକୁ ବି ବହୁତ ଲେଟ୍ ହେଇଯାଉଛି। ସେ 6:30, 7ଟା ପାଖାପାଖି ସେ ଦୋକାନ ଖୋଲୁଛନ୍ତି, କାହିଁକିନା ସକାଳ ହେଉନି, ଦୋକାନ ଖୋଲିକି ବି କରିବେ କ'ଣ? ଏଠି ମୁଁ ବାଲକୋନିରୁ ଆସିଲା ପରେ ସେ ଚାହା କରିବି ବୋଲି ସସ୍ପେନ୍ରେ କ୍ଷୀର ବସେଇଦେଲି, କିନ୍ତୁ କ୍ଷୀର ସିନା ବସେଇ ଦେଇଛି, ତାପରେ କ୍ଷୀର ବସେଇ ସାରିଲା ପରେ ଯେତେବେଳେ ମୁଁ ଦେଖିଲି, ମୁଁ ଭାବିଲି, ମୁଁ ଚା ପତି ତ ନାହିଁ। ଦେଖିଲା ବେଳକୁ ଚା ପତି ନାହିଁ, ଆଉ କ୍ଷୀର କ'ଣ କରିବି? ଲାଷ୍ଟକୁ କ'ଣ କଲି, କଫି ଥିଲା ତ କଫି କରିକି ହଜବେଣ୍ଡଙ୍କର ମୋର ପିଇଦେଲୁ। ମୋତେ କିନ୍ତୁ ଚା ପିଇବାର ଇଚ୍ଛା ଥିଲା, କିନ୍ତୁ କ୍ଷୀର ତ ନଥିଲା, କ'ଣ କରିବି? ଆଉ ତ ଦୋକାନ ବି ସେ ଆଣ୍ଟିଙ୍କର ଖୋଲିନଥିଲା, ସେଥିପାଇଁ କଫି କରିକି ଦିହେଁ ଯାକ ପିଇଦେଲୁ। ଏମିତି ବି ଥରେ ଥରେ ହେଇଯାଏ, କିଛି ମନେ ପଡ଼େନି। ଯେଉଁ ଜିନିଷଟା ଅର୍ଜେଣ୍ଟ ଦରକାର ଥିବ, ସେ ଜିନିଷଟା ଘରେ ନଥିବ ସେତେବେଳକୁ। ସେଇ ସମୟରେ ମୋତେ ଏତେ ରାଗ ଲାଗେ ଯେ ଯାହା କହିବା କଥା ନାହିଁ। ତ ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ରୁ ସସ୍ପେନ୍ଟା ଆଡ଼େଇ ଦେଲି। ଆଡ଼େଇ ଦେଇକି ଏବେ କ୍ଷୀର କଞ୍ଚ ବସେଇ ଦେଇଛି, ଏଥିରେ କ୍ଷୀର ସିଝେଇ ଦେବି। ଆଉ ଟିକେ ଗଲା ପରେ କଫି ତ ପିଇବାକୁ ଇଚ୍ଛା ନଥିଲା, କିନ୍ତୁ କ'ଣ କରିବି, ମୁଁ ବାଧ୍ୟ ହେଇକି କଫି ପିଇଲି। ଆଉ ଟିକେ ପରେ ତାପରେ କଫି କରିକି ପଛରେ ପିଇଦେବି। ନହେଲେ ଚାହା ହେଇଥିଲେ ସାଙ୍ଗେ ସାଙ୍ଗେ କରିକି ପିଇ ଦେଇଥାନ୍ତି। ବହୁତ ଖୁସିରେ ମୁଁ ବସେଇଥିଲି କ୍ଷୀର ଚାହା କରିବା ପାଇଁ, କିନ୍ତୁ ହେଇପାରିଲାନି। ତ ସେଥିପାଇଁ କଫି ପିଇବାକୁ ଇଚ୍ଛା ନଥିଲା, ସେଥିପାଇଁ ଟିକେ ଲେଟ୍ରେ କଫି କରିକି ପିଇଲି। ମୁଁ ଏବେ ଉପମା ବନେଇବି, ଭେଜିଟେବୁଲ୍ ଉପମା। ଏଥିରେ ମୁଁ ପରିବା ନେଇଯାଇଛି ବିଟ୍, ଗାଜର, ବିନ୍ସ ଆଉ ଫୁଲକୋବି। ଯାହା ପରିବା ଥିଲା ଘରେ ମୁଁ କାଟିକି ନେଇଯାଇଛି। ଏବେ ସୁଜି ମଧ୍ୟ ଭାଜିକି ଥୋଇ ଦେଇଛି। ଏଠି ସୁଜି ରହିଲା, ଭାଜିକି ଥୋଇ ଦେଇଛି। ଆଉ ଏଠି କାଟିକି ନେଇଛି ପିଆଜ ଆଉ ଅଦା ଆଉ ଭେରସୁଙ୍ଗା ପତ୍ର ନେଇଛି। ଏବେ ମୁଁ ଉପମା ବନେଇବା ପାଇଁ ଯାଉଛି। ମୁଁ ଏଠି କିଛି ବାଦାମ ବି ପକେଇବି ଉପମାରେ, ତ ବାଦାମକୁ ଆଗ ଭାଜିଦେବି। ଏବେ ମୁଁ ଉପମା ବନେଇବି। ଆଗ ଏଥିରେ ପକେଇବି ବିରି। ମୁଁ ଏହାକୁ ଚୋପା ଛଡ଼ା ବିରି ନେଇଛି। ମୁଁ ଉପମା କଲାବେଳେ ସବୁବେଳେ ବିରି ପକାଏ ଉପମାରେ।
ଫୁଟେଇଲା ବେଳେ ବିରିଟା ମୁଁ ଫୁଟାଏ। ତାପରେ ପକାଇଦେବି ଜିରା, ସୋରିଷ। ଏଇଟା ଟିକେ ଭଲସେ ଫୁଟିବ। ଭଲସେ ଏଇଟା ଫୁଟିଗଲାଣି। ଏବେ ପକେଇବି ଏଥିରେ ପିଆଜ, ଅଦା ଯେଉଁ କାଟିକି ରଖିଥିଲି ତାକୁ ପକେଇଦେବି। ଏଥିରେ ଗୋଟେ କଞ୍ଚା ଲଙ୍କା ପକେଇଦେବି। ଏବେ ପକେଇବି ଭେସୁଙ୍ଗା ପତ୍ର। ପିଆଜଟା ବେଶୀ ପଚେଇକି ଭାଜିବିନି, ଟିକେ କଞ୍ଚା କଞ୍ଚା ଥିଲେ ପିଆଜଟା ଭଲ ଲାଗିବ ଉପମାରେ। ଏବେ ଏଥିରେ ଯେଉଁ ପରିବା କାଟିକି ରଖିଥିଲି, ପରିବା ପକେଇଦେବି। ଏବେ ଆକୁ ଟିକେ ସମୟ ଘୋଡ଼େଇ ଦିଏ ପରିବାଟା ସିଝିଲା ପର୍ଯ୍ୟନ୍ତ। ମୁଁ ଲୁଣ ପକେଇ ନଥିଲି, ଲୁଣ ମୁଁ ପଛରେ ଆଡ଼୍ କରିବି। ପରିବା ଗୁଡ଼ା ବି ସିଝିଗଲାଣି, ଏଥିରେ ପାଣି ଦେଇଦେବି। ପାଣି ଏଠି ପାଣି ଦେଇଦେବି। ମୁଁ ଆଜି ଉପମାଟା ବେଶୀ, ସରି, ମୁଁ ଆଜି ଉପମାଟାକୁ ଶୁଖିଲା ଶୁଖିଲା କରିବି, କାହିଁକିନା ମଟର ତରକାରୀ କରିଛି ଉପମା ସାଙ୍ଗକୁ ହଜବେଣ୍ଡ ଅଫିସ୍ ନେବେ, ସେଥିପାଇଁ ଉପମାରେ ବେଶୀ ପାଣି ଦେବିନି, ଅଳ୍ପ ପାଣି ଦେବି, ଶୁଖିଲା ଶୁଖିଲା ତାକୁ କରିବି। ଏବେ ଏଥିରେ ପକାଇଦେବି ସ୍ୱାଦ ଅନୁସାରେ ଲୁଣ। ୟାକୁ ଗୋଟେ ବଏଲ୍ ଆସିବା ପାଇଁ ୟାକୁ ଛାଡ଼ିଦେବି ଏଇନେ ଢାଙ୍କୁଣୀ ଘୋଡ଼େଇକି। ଗୋଟେ ବଏଲ୍ ଆସିବ, ତାପରେ ଯାଇକି ମୁଁ ସେଥିରେ ସୁଜି ପକାଇ ଘାଣ୍ଟିବି। ସୁଜି ପକାଇ ଦେଇ ଘାଣ୍ଟିଦେବି। ବାଦାମ ତକ ପକାଇଦେବି ତାପରେ। ଏଇଟା ଟିକେ ବଡ଼ ଦାନା ସୁଜିଟା, ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେଇଛି, ଏଇଥିରେ ହେଇଯିବ। ଘୋଡ଼େଇ ଦେବି ୟାକୁ। ଏଇଥିରେ ଏଇନେ ସେ ହେଇଯିବ। ହେଇଗଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ସେ ଭିତରେ ତା ବାମ୍ଫରେ ସେ ସିଝିଯିବ ସୁଜିତକ। କାରଣ ବଡ଼ ଦାନା ସୁଜି ନା, ଟିକେ ପାଣି ନ ରହିଲେ ପୁଣି କଞ୍ଚା କଞ୍ଚା ରହିଯିବ। ଏବେ ଏଇଠି ପାଣି ମରି ଆସିଲାଣି, ମୁଁ ଗ୍ୟାସ୍ଟା ବନ୍ଦ କରିଦେଲି। ସେ ତା ଭିତରେ ବାମ୍ଫରେ ସିଝିଯିବ। ଏବେ ମୋର ରୋଷେଇ ସରିଲା। ଏପଟେ ମଟର ତରକାରୀ ହେଇକି ଥୁଆ ହେଇଛି, ଏପଟେ ସୁଜି ଉପମା ହେଇଗଲା। ଏବେ ଆଜି ଝିଅ ପାଇଁ କରିବି ଖାଇବାକୁ। ଟାଇମ୍ ଏବେ 6:30 ହେଲାଣି, ସକାଳ ହେଇନି। କେତେ ଜୋରରେ ପବନ ହେଉଛି ଦେଖନ୍ତୁ। ଓହୋ, କି ଥଣ୍ଡା ଲାଗୁଛି। ସକାଳ ହେଇନି, 6:30 ହେଇଗଲାଣି, ସକାଳ ହେଇନି ଆସିକି। ଯେମିତି ଅନ୍ଧାର ଥିଲା ସେମିତି ଅନ୍ଧାର ଅଛି, ଆଉ ପବନ ପ୍ରବଳ ଜୋରରେ ହେଉଛି। ଶୀତ ଯେ ଅସମ୍ଭାଳ ଶୀତ, କହିବା କଥା ନାହିଁ। ଦେଖନ୍ତୁ ପବନ କେତେ ଜୋରସେ ହେଉଛି। ଏବେ ଥଣ୍ଡା ପଡ଼ିଗଲାଣି ଦିଲ୍ଲୀରେ ଜୋରେ। ଡିସେମ୍ବର ମାସ ତ ଆସିକି ଅଧା ହେଇଗଲାଣି, ତ ଜାନୁଆରୀ ମାସ ହେଲା ବେଳକୁ ପବନ ୟାଠୁ ବି ଆହୁରି ଜୋର ପବନ ହେବ, ଆଉ ଥଣ୍ଡା, ପ୍ରବଳ ଥଣ୍ଡା। ଏବେ ରୋଷେଇବାସ ସବୁ ସରିଗଲା, ଆଉ ମୁଁ ଆସିଛି ଟିକେ ବାଲକୋନିରେ ଠିଆ ହେବା ପାଇଁ, କାହିଁକିନା ଏଇ ସମୟଟା ଶାନ୍ତି ଲାଗେ ଆଉ ବହୁତ ଭଲ ଲାଗେ ବାଲକୋନିରେ ଠିଆ ହେବା ପାଇଁ। ଆଉ ଟିକେ ସକାଳ ହେଇଗଲେ ତାପରେ ଖାଲି ଗାଡ଼ି ଯିବା ଆସିବା କରିବ, ହର୍ନ ଶୁଭିବ, ଆଉ ଲୋକ ବି ଯିବା ଆସିବା, ପାଟିତୁଣ୍ଡ ଗହଳି ବହୁତ ହେଇଯିବ। ତେଣୁ ଏଇ ସମୟଟା ଠିଆ ହେଲେ ପୁରା ଶାନ୍ତ ପରିବେଶ ଥିବ, ଆଉ ମାଇଣ୍ଡଟା ବି ପୁରାପୁରି ସ୍ଥିର ରହେ, ଆଉ ମୋତେ କାମ କରିବାକୁ ଏନର୍ଜି ମିଳେ ଆଉ ମୋ ମନଟା ସବୁବେଳେ ଶାନ୍ତି ରହେ। ତେଣୁ ଯେତେ ସମ୍ଭବ ହୁଏ, ଯେଉଁଦିନ ମୁଁ ଜଲ୍ଦି ଉଠି ପଡ଼ିଥିବି, ଏମିତି ଆସିକି ବାଲକୋନିରେ ଟିକେ ସମୟ ଠିଆ ହେବି। 5-10 ମିନିଟ୍ ଠିଆ ହେଇଗଲେ କାମ ଦାମ ସରିଲା ପରେ ମୋତେ ବହୁତ ଭଲ ଲାଗେ, ମାଇଣ୍ଡଟା ପୁରା ସ୍ଥିର ରହେ ମୋର। ତ ଏବେ ମୁଁ ଏଠି ମୋ ଟାଇମ୍, ମୋ ନିଜ ପାଇଁ ଟାଇମ୍ କାଢ଼ିକି ମୋ ଟାଇମ୍ ମୁଁ ଏଠି ନିଜେ ସ୍ପେଣ୍ଡ କରୁଛି, କାହିଁକିନା ଏତେ କାମ ଦାମ ଭିତରେ ନିଜ ପାଇଁ ବି ସମୟ ବାହାର କରିବା ନିହାତି ଦରକାର। କିଛି ନହେଲେ ଦିନକୁ 5 ମିନିଟ୍ କି 10 ମିନିଟ୍ ହେଉ, ନିଜ ପାଇଁ ସମୟ ବାହାର କରିକି ନିଜ ମାଇଣ୍ଡକୁ ରିଲାକ୍ସ କରିବା ଦରକାର। କାହିଁକିନା ମାଇଣ୍ଡ ରିଲାକ୍ସ ନ ରହିଲେ ତାପରେ କାମ ଆଉ କରିହେବନି, କାମ କରିବାକୁ ଏନର୍ଜି ମିଳିବନି। ତେଣୁ ନିଜ ମାଇଣ୍ଡକୁ ରିଲାକ୍ସ କରିବା ନିହାତି ଦରକାର। ସେ ଯେତେବେଳେ ଟାଇମ୍ ହେଉ, ସକାଳେ ହେଉ, ସନ୍ଧ୍ୟାବେଳେ ହେଉ, ଦ୍ୱିପହରେ ହେଉ, ଆପଣମାନଙ୍କୁ ଯେତେବେଳେ ବି ଟାଇମ୍ ଦରକାର ହେଉଛି, ଯେମିତି ଆପଣଙ୍କ ମାଇଣ୍ଡ ରିଲାକ୍ସ ହେଉଛି, ସେଇ ଅନୁଯାୟୀ ସେମିତି ଆପଣମାନେ ଆପଣମାନଙ୍କ ମାଇଣ୍ଡକୁ ରିଲାକ୍ସ କରିବା ନିହାତି ଦରକାର। ଆଉ ଏଠି ଦେଖୁଥିବେ ଖଟ ଉପରେ କେତେ ଗଦା ହେଇଛି, ଏଗୁଡ଼ାକ ମଧ୍ୟ ସବୁ ଥୁଆ ହେବ। ମୁଁ କାଲି କିଛି ଥୋଇ ଦେଇଥିଲି, ଆଉ ପୁଣି ରହିଯାଇଥିଲା ଏତକ, ଆଉ ଏତକ ଫୋଲ୍ଡ ହେଇନି, ଏତକ ପୁଣି ଫୋଲ୍ଡ କରିକି ରଖିବି। ତ ଆଗ ମୁଁ ଟିକେ 5-10 ମିନିଟ୍ ଠିଆ ହେବି ବାଲକୋନିରେ, ତାପରେ ଆସିବି, ଆଉ ଯାହା କାମ ଅଛି କାମ କରିବି। ଉପମା ଏଠି ବନିକି ରେଡ଼ି। ଆଉ ଉପମାଟା ବାସ୍ନା ଭଲ ହେଉଛି, ଆଉ ହେଇଥିବ ମଧ୍ୟ ଟେଷ୍ଟି ହେଇଥିବ ଉପମାଟା, ଦେଖାଯାଉଛି ତାର ଯେଉଁ କହନ୍ତିନି ତା ରୂପ କହିଦେଉଛି ଟେଷ୍ଟି ହେଇଥିବ ଉପମାଟା। ଆଉ ମୋ ଟିଫିନ୍ ସଜାଡ଼ି ଦିଏ ଆଗ। ହଜବେଣ୍ଡଙ୍କର ସରିଲା ଟିଫିନ୍, ଏବେ ଝିଅ ପାଇଁ କରୁଛି ସୁଜି। ସେ ସୁଜି କ୍ଷୀରି କଲେ ଖାଇବ, ସେ ଉପମା ତରକାରୀ ଜମା ଖାଇବନି। ତା ପାଇଁ ସୁଜି କ୍ଷୀରି କରୁଛି। କରିକି ଏବେଠୁ ଥୋଇଦେଲେ 7ଟା ବେଳକୁ ଥଣ୍ଡା ହେଇଯାଇଥିବ, ସେ ତାକୁ ଉଠେଇକି ଖୁଆଇଦେଲେ ସେ ପୁଣି ଟ୍ୟୁସନ୍ ଯିବ। Hello friends, good morning. ତ ଦେଖିପାରୁଥିବେ ମୋ ଆଖି କେତେ ଜୋରସେ ଫୁଲିଛି। ଏବେ ମୋର କ'ଣ ହୁଏ ନା, ଏସନଫୁଲିଆ ତ ମୋର ଅଛି, ତେଣୁ ଶୋଇପଡ଼ିଲା ମାନେ ରାତିରେ ସକାଳକୁ ମୋ ଆଖି ପାଖି ମୁହଁ ପୁରାପୁରି ଫୁଲି ଯାଇଥିବ। ତ 5ଟା ବେଳୁ ମୁଁ ଆଜି ଉଠିଲିଣି। ହଁ, 5ଟା, 5ଟା 5 10ରୁ, 5ଟା ନାହିଁ, 5ଟାରୁ ଆଜି ମୁଁ ଉଠିଲିଣି। ହଜବେଣ୍ଡଙ୍କର ଆଜି ସକାଳୁ ଶନିବାର ଯେମିତି ତାଙ୍କ ସକାଳୁ ଆଜି ଅଫିସ୍ ଅଛି, 7:30 ସେ ଅଫିସ୍ ଯିବେ। ଆଜି ବି ଝିଅର ଟ୍ୟୁସନ୍ ଟାଇମ୍ ଟିକେ ତାଙ୍କ ମ୍ୟାଡ଼ାମ୍ ଚେଞ୍ଜ କରି, ତାଙ୍କର ଆଜି କୁଆଡ଼େ ଯିବାର ଅଛି ନା କ'ଣ, ସେ କହିଲେ କି ଝିଅକୁ 8ଟାରେ ଆଣିକି ଛାଡ଼ିଦେବ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ଏବେ ହେଇଛି ଟାଇମ୍ କେତେଟା? ଟାଇମ୍ ଏବେ ହେଲା 6:35। ତ ମୋର ଟିଫିନ୍ ସରିଲାଣି, ମୁଁ ଉପମାକୁ ମଟର ତରକାରୀ କରିଦେଇଛି, ହଜବେଣ୍ଡ ନେଇକି ଅଫିସ୍ ଯିବେ। ଆଉ ଝିଅ ପାଇଁ ସୁଜି ବି କରିକି ଥୋଇ ଦେଇଛି, ସୁଜି କ୍ଷୀରି ସିଏ ଖାଇଲେ ସିଏ ଯିବ। ଏବେ 6:35 ହେଲା, ଆଉ ଅଧଘଣ୍ଟା ମୁଁ ଯାଉଛି ଆଉ କ'ଣ ଟିକେ କାମ କରିଦେବି, ତାପରେ 7ଟା ହେଲା ମାନେ ଝିଅକୁ ଉଠେଇବି। ଆମ୍ବୁଲାନ୍ସ ଗଲାଣି, ଏଇ ପାଖରେ କେଉଁଠି ଆମ୍ବୁଲାନ୍ସ ଯାଉଛି। ତ ଏଇଆ ହେଲା କଥା। ଆଉ ସକାଳୁ ସକାଳୁ ଉଠିକି ବହୁତ ଭଲ ଲାଗୁଛି। ଆଉ ଏବେ ଏଇଠି 6:40 ହେଲା, ଏବେ ସକାଳ ହେଉଛି, ଦେଖାଉଛି। ଏବେ ଏଇଠି ସକାଳ ହେଲା ଆସ୍ତେ ଆସ୍ତେ, ମାନେ ଫର୍ଚା ହେଉଛି ଏବେ, ସକାଳ ପୁରାପୁରି ହେଇନି, ଫର୍ଚା ହେଉଛି ଏବେ। ଆଉ ପବନ ଦେଖନ୍ତୁ କେତେ ଜୋରସେ ହେଉଛି। ତ ଏଇ ପର୍ଯ୍ୟନ୍ତ ଥିଲା ମୋର ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଟିକେ ବି ଭଲ ଲାଗିଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.